ତ ଜନ୍ମବେଦୀରେ ଆଜି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଏବେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ମହାପ୍ରଭୁଙ୍କୁ ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆଜି ଗୁଣ୍ଡିଚା ମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବାୟତମାନେ କସ୍ତୁରୀ, କେଶର, ହେଙ୍ଗୁଳ ଓ ହରତାଳର ମିଶ୍ରଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ସିଙ୍ଗାର କରିବେ। ଏଥିପାଇଁ ଆଜି ରାତି 9ଟା ପରଠୁ ଗୁଣ୍ଡିଚା ମନ୍ଦିରରେ ପହଡ଼ ପଡ଼ିବାକୁ ଥିବାରୁ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ତେବେ ଗୁଣ୍ଡିଚା ମନ୍ଦିର ସମ୍ମୁଖ କେତେ ଚଳଚଞ୍ଚଳ, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଘଟୁଛି ଏବଂ ଆଜି କ'ଣ ରହିଛି ରୀତିନୀତି, ତମାମ ଅପଡେଟ୍ ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ। ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, କେତେ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ଖାସ କରି ଆଜି କ'ଣ ସବୁ ରୀତିକାନ୍ତି ରହିଛି?
ନିଶ୍ଚିତ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭକ୍ତିମୟ ପରିବେଶ ଖେଳି ଯାଇଛି ଶ୍ରୀମନ୍ଦିର ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଏବଂ ସମସ୍ତ ଭକ୍ତମାନେ ବ୍ୟାରିକେଡ୍ ଦେଇକରି, ସିଂହଦ୍ୱାର ଦେଇକରି ପ୍ରବେଶ କରୁଛନ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ଆଜି ହେଉଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, କାରଣ ଆସନ୍ତାକାଲି ହେଉଛି ହେରା ପଞ୍ଚମୀ। ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ, ଏଠାରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ଶୃଙ୍ଗାର କରାଯିବ ରାତ୍ର ସମୟରେ ଏବଂ ନିଶ୍ଚିତ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପତି ମହାପାତ୍ର ସେବକ ନବକିଶୋର ପତି ମହାପାତ୍ର। ଶ୍ରୀଯୁକ୍ତ ପତି ମହାପାତ୍ର, ଆପଣ ଜଣେ ମୁଖ୍ୟ ସେବକ ଏବଂ ହେରା ପଞ୍ଚମୀ ନୀତି ଆପଣ ହିଁ ଅନୁଷ୍ଠିତ କରାଇଥାନ୍ତି। ତେଣୁ ଆଜି କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ ବନକ ଲାଗିର ଏବଂ ଯାହାଫଳରେ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ଭିତରେ ଅପୂର୍ବ ମିଳନ ଘଟିବ ହେରା ପଞ୍ଚମୀରେ?
ଆଜି ବନକ ଲାଗି ମଧ୍ୟାହ୍ନ ଧୂପ ସରିଲା ପରେ ବନକ ଲାଗି କରାଯିବ। ବନକ ଲାଗି ସରିଲା ପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଚାଲୁଥିବ। ଆସନ୍ତାକାଲି ହେବ ହେରା ପଞ୍ଚମୀ।
ବନକ ଲାଗି କିଭଳି ଭାବେ କରାଯାଇଥାଏ ଦତ୍ତ ମହାପାତ୍ର ସେବାୟତ? କାରଣ ଶ୍ରୀମନ୍ଦିରରେ ଆମେ ଜାଣିଛୁ ହିଙ୍ଗୁଳା, ହରିତାଳ, ଧଳା, ଶଙ୍ଖ ରଙ୍ଗ, ଏସବୁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ବନକ ଲାଗି କରାଯାଇଥାଏ। ଏଇ ବନକ ଲାଗି କ'ଣ ପାଇଁ କରାଯାଇଥାଏ?
ବନକ ଲାଗି ଆମର ଯେଉଁ କହନ୍ତି, ଯେମିତି ଗୋଟେ ମନୁଷ୍ୟର ଦେଖନ୍ତୁ ବାଳ ଦାଢ଼ି ହେଇଗଲା ପରେ ସେ କାଟି ଦିଅନ୍ତି, ମହାପ୍ରଭୁଙ୍କର ସେମିତି ଠିକ୍ ବନକ ଲାଗିଟା ସେଇଭଳିଆ। ଆସନ୍ତାକାଲି ମହାଲକ୍ଷ୍ମୀ ଆସିବେ, ଟିକେ ସଜାସଜି ହେବେ, ସେଠି ମହାପ୍ରଭୁ ଆଡ଼ପ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତାକାଲି ମହାଲକ୍ଷ୍ମୀ ଆସିବା ପାଇଁ ସଜବାଜ ହେଇକରି ବସିବେ।
ନିଶ୍ଚିତ ପକ୍ଷରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି, ସେ ପୁରା ପରିବେଶକୁ ଦେଖେଇବେ ଯେ କ'ଣ କହିବା, ମନ ଭିତରେ କେତେ ଆଧ୍ୟାତ୍ମିକତା ଭରି ରହିଛି। ଆପଣ ଦର୍ଶନ କେମିତି କଲେ?
ବଢ଼ିଆ ଦର୍ଶନ କଲୁ, ବଢ଼ିଆ ଜାଗାକୁ ଦର୍ଶନ କଲୁ। ଏମିତି କେବେ ଦେଖିନଥିଲୁ, ଆଜି ବୋଲି ଦେଖିଲି। ପେଲା ଠେଲା ଆଉ କଷ୍ଟ ହଉ ଯାହା ହଉ, ଆମେ ଜଗାକୁ ଦର୍ଶନ କଲୁ।
କ'ଣ ବିଶ୍ୱାସ ନେଇକିରି ଆସିଥିଲେ ଆଡ଼ପ ମଣ୍ଡପରେ ଦର୍ଶନ କଲେ?
ମୁଁ ବହୁତ ଆଶା ନେଇକି ଯାଇଥିଲି ଠାକୁରଙ୍କ ପାଖରୁ, ମନ ଦୁଃଖ କରିକି ତାକୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି। ମନ ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ ଆଡ଼ପ ମଣ୍ଡପରେ, କାରଣ ବିଶ୍ୱାସ ରହିଛି ଆଡ଼ପ ମଣ୍ଡପରେ ଦର୍ଶନ କରି ମହାପ୍ରସାଦ ପାଇଲେ କୋଟି ପୁଣ୍ୟ ମିଳିଥାଏ, ସେଇ ବିଶ୍ୱାସକୁ ନେଇକରି କିଭଳି ଭାବେ ଅନୁଭୂତି ରହିଲା ଆପଣଙ୍କର?
ଜଗନ୍ନାଥ ତ ପରମ ବ୍ରହ୍ମ ନାରାୟଣ, ସିଏ ତ ସର୍ବକୋଟି ବ୍ରହ୍ମାଣ୍ଡର କର୍ତ୍ତା। ତାଙ୍କୁ ଦେଖିବା ପାଇଁ କେତେ ଭକ୍ତ ଆସି କେତେ କେତେ ଦୂରରୁ କେତେ ଦୁଃଖ କଷ୍ଟ ସହି ସବୁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମ ପୁଣ୍ୟ ଥାଏ। ଆଉ ବର୍ଷ ସାରା ଯେତିକି ସେ ଶ୍ରୀକ୍ଷେତ୍ରରେ ଦର୍ଶନ ନ ହୁଏ, ଏଠି ଗୋଟିଏ ଥର ଦର୍ଶନ କରିଦେଲେ ପୁଣ୍ୟ ଥାଏ। ତେଣୁକରି ଭକ୍ତ ବିକଳ ହୋଇଥାଏ ସବୁବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ସିଂହଦ୍ୱାର ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସେଇ ବ୍ୟାରିକେଡ୍ ଦେଇକରି ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ ଭିତରେ ଆଡ଼ପ ମଣ୍ଡପର ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ସବୁ ଭକ୍ତମାନେ ପାଉଛନ୍ତି। ଏବଂ ଆଜି ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି, ପାଖାପାଖି ରାତି 9ଟା ପରେ 9ଟା ପର୍ଯ୍ୟନ୍ତ ଦର୍ଶନ ରହିବ ମହାପ୍ରଭୁଙ୍କର ଏବଂ 9ଟା ପରେ ହିଁ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ବନକ ଲାଗି ନୀତି, ଶ୍ରୀମୁଖ ଶୃଙ୍ଗାର ଦର୍ଶନ କଲେ ସେଇ ସମୟର ଅନୁଭୂତିକୁ ବାଣ୍ଟନ୍ତୁ।
ଜୟ ଜଗନ୍ନାଥ। ଏ ଯେଉଁ ବନକ ଲାଗି ଭେଷ, ଶ୍ରୀ ମହାଜଗତ ଆମର ଜଗତନାଥ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଭେଷ ଦେଖିଲେ ସତ ଆମକୁ ଆନନ୍ଦ ଲାଗେ। ସେ ଭକ୍ତମାନଙ୍କୁ ଆନନ୍ଦ ହେବା ପାଇଁ, ନିଜେ ମଧ୍ୟ ଆନନ୍ଦିତ ହେବା ପାଇଁ ଏବଂ ଭକ୍ତ ସମୂହକୁ ଉଦ୍ଧାର କରିବା ପାଇଁ ସେ ଯାତ୍ରା କରିଛନ୍ତି। ଏହି ଭେଷ ଗୋଟେ ଦିବ୍ୟ ଭେଷ। ଏ ଦେଖିଲେ ଆମର ମନ ପୁରା ଆନନ୍ଦ ହେଉଛି।
ନିଶ୍ଚିତ, ଯାହାକି ଆସନ୍ତାକାଲି ଆପଣ ଦେଖିପାରିବେ ହେରା ପଞ୍ଚମୀ ନୀତିରେ।
ହେରା ପଞ୍ଚମୀ ମଧ୍ୟ ଉତ୍ସବ ଆମେ ଦେଖିପାରିବା। ଲକ୍ଷ୍ମୀ ମା ମହାରାଣୀ ଆସିବେ, ତାଙ୍କ ରଥ ଭାଙ୍ଗିବେ, ସାଙ୍ଗରେ କାହିଁକି ମୋତେ ଆଣିଲନି ବୋଲି କହିବେ। ଏବଂ ଭକ୍ତ ଏବଂ ଭଗବାନଙ୍କର ଏଇଟା ହେଉଛି ଗୋଟେ ମିଳନ ଉତ୍ସବ।
ନିଶ୍ଚିତ, ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ। ବୋଧହୁଏ ଜଣେ ଭକ୍ତ ହିସାବରେ କୁହନ୍ତୁ, ସେଇ ସମୟର ଅନୁଭୂତି, କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ମୁଁ ଆକ୍ଚୁଆଲି ଆଜି ପ୍ରଥମ ଥର ପାଇଁ ଭଗବାନଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲି ଆଉ ମୋ ନିଆରା ଅନୁଭୂତି। ଆଉ ଭଗବାନଙ୍କୁ ସେଠି ଦେଖିକି ମୁଁ ମାନେ ମୋର ମାନେ ମୋ ଆଖିରୁ ଧାର ଧାର ଲୁହ ବହିଗଲା ଜଗନ୍ନାଥଙ୍କୁ ଏତେ ପାଖରେ ଦେଖିକି ଏବଂ ପ୍ରଥମ ଥର ପାଇଁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆପଣଙ୍କର ଅନୁଭୂତି କ'ଣ ବାଣ୍ଟନ୍ତୁ, ନିଶ୍ଚିତ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ନାଇଁ, ମୁଁ ଜଗନ୍ନାଥଙ୍କୁ ଜଗତର ନାଥ ଯେହେତୁ ପୁରା ଜଗତର ମଙ୍ଗଳ ହଉ ସେ ଉଦ୍ଦେଶ୍ୟରେ ଆସିଛି କହିବା ପାଇଁ। ପ୍ଲସ୍ ମୁଁ ଛୋଟବେଳେ ଆସିଥିଲି, ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି।
ନିଶ୍ଚିତ ପକ୍ଷରେ ଆପଣଙ୍କ ଅନୁଭୂତିଟା କୁହନ୍ତୁ, ଯେତେବେଳେ ଆପଣ ମହାପ୍ରଭୁଙ୍କ ଆଖି ସହିତ ଆପଣଙ୍କ ଆଖି ମିଶିଗଲା, ସେଇ ସମୟର ଅନୁଭୂତି।
ସେଥିରେ ବହୁତ ଭାବୁକ ଲାଗିଲା, ମାନେ ମୋ ଆଖିରୁ ଧାର ଧାର ହେଇକି ଲୁହ ବହିଗଲା। ଠାକୁରଙ୍କୁ ଏତେ ପାଖରେ ପାଇକି ଯେମିତି ଲାଗିଲା 100 କୋଟି 100 କୋଟିର ନିଧି ପାଇଲା ଭଳିଆ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇ ମୋର କାମନା।
ନିଶ୍ଚିତ, ଆପଣଙ୍କ ଅନୁଭୂତି କ'ଣ ଥିଲା ସେଇ ସମୟରେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଦେଲେ?
ମୋ ପାଟିରୁ ଶବ୍ଦ ହିଁ ନାହିଁ। ଠାକୁରଙ୍କୁ ଦେଖିକି ମାନେ ନିଜର କିଛି ଶବ୍ଦ ହିଁ ନାହିଁ। ଠାକୁରଙ୍କୁ ମୁଁ କ'ଣ ଜଣେଇବି?
ନିଶ୍ଚିତ ପକ୍ଷରେ ଠାକୁରଙ୍କୁ ଯେତେବେଳେ ଦେଖିଦେଲେ ସମସ୍ତ ଭକ୍ତମାନେ।
ବିଲକୁଲ, ଠାକୁରଙ୍କୁ ଦେଖି ଦର୍ଶନ କଲା ପରେ ଭାବ ବିହ୍ୱଳରେ, ଭାବ ଭକ୍ତିରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁମାନେ। ଯେଉଁ ପ୍ରତିକ୍ରିୟା ନେଉଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।